ନମସ୍କାର। ସମ୍ବାଦ ପଢୁଛନ୍ତି ସ୍ମୃତିରଞ୍ଜନ ମିଶ୍ର। ପ୍ରକୃତି ବନ୍ଧୁ ତଥା ଆଦର୍ଶ ଶିକ୍ଷକ ପାବନୀ ବସ୍ତିଆଙ୍କ ପକ୍ଷରୁ ନିଆଳିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ, ଅଧ୍ୟାପକ ମହେନ୍ଦ୍ର କୁମାର ମହାପାତ୍ର, ଯୁବ ସ୍ୱେଚ୍ଛାସେବୀ ଶାନ୍ତନୁ ମିଶ୍ର, ରମେଶ ସ୍ୱାଇଁ, ଶିକ୍ଷାବିତ୍ ମୁରଲୀଧର ମହାପାତ୍ର, ସରିତା ମହାପାତ୍ର, ନମିତା ସେଠୀ, ଅକ୍ରୁର ପାତ୍ର, ଦୀପକ ଭୋଇ, ସୁଶାନ୍ତ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜକ ପାବନୀ ବସ୍ତିଆ ଏହି କାର୍ଯ୍ୟକ୍ରମକୁ ନିଆଳି ଅଞ୍ଚଳରେ ଦୀର୍ଘ ଦିନରୁ କରିଆସୁଥିବା ବେଳେ ଅନ୍ୟମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରେରଣା ଦେଇ ଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଗୋଟେ ଫଟୋ ଆଣ। ଦୀପକ, ଏତେ ସମୟ ନାହିଁ, 2-3 ସେକେଣ୍ଡ, 4।
ମୋ ନାମ ପାବନୀ ବସ୍ତିଆ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏବଂ ଜଣେ ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ। ଆଉ ଏହି ପରିବେଶ ସୁରକ୍ଷା ପାଇଁ ମୁଁ ଅବସର ନେଲା ପରେ, ଶିକ୍ଷକ ଜୀବନରୁ ଅବସର ନେଲା ପରେ ଅଦ୍ୟାବଧି ପରିବେଶ ସୁରକ୍ଷା ପାଇଁ ଚାରାରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏ ବର୍ଷ 500ରୁ ଉର୍ଦ୍ଧ୍ୱ ଚାରା ମଧ୍ୟ ରୋପଣ କରାଯାଇ ଚାରାଗୁଡ଼ିକ ବଞ୍ଚି ବଢ଼ିଗଲାଣି। ମୋର ଲକ୍ଷ୍ୟ ଯେ ପରିବେଶ ସୁରକ୍ଷା ନହେଲେ ଜୀବଜଗତ ନଷ୍ଟ ହୋଇଯିବ। ସେଥିଲାଗି ପରିବେଶ ଆମର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଅନିୟମିତ ବର୍ଷା, ଗ୍ରୀଷ୍ମ ତାପ ନିଶ୍ଚିତ ଆମକୁ ହଇରାଣ କରୁଛି ଏବଂ ଅଦିନିଆ ବର୍ଷା ଆମକୁ ଫସଲ କ୍ଷତି କରୁଛି। ଚାଷ ଠିକ୍ ଭାବରେ ହୋଇପାରୁନି, ଚାଷରୁ ଅମଳକ୍ଷମ ଉତ୍ପାଦନ ଠିକ୍ ହୋଇପାରୁନି। ତେଣୁ ଏହାର ସୁରକ୍ଷା ପାଇଁ ଏବଂ ଇଏ ସାରା ବିଶ୍ୱକୁ ବଞ୍ଚାଇବା ପାଇଁ ଏହି ଚାରାରୋପଣ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଜୀବଜଗତ ବଞ୍ଚି ରହୁ, ଆମେ ସୁସ୍ଥ ରହିବା, ଆମ ପରିବାର, ପଡ଼ୋଶୀ ଏବଂ ସମସ୍ତେ ସୁସ୍ଥ ରହିବା। ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ପାଇଁ ମୋର ଏକ ବାର୍ତ୍ତା ଯେ ଯିଏ ଯେଉଁ ସ୍ତରରେ ଥାଉ ନା କାହିଁ, ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଚାରା ରୋପଣ କରି ତା'ର ଯତ୍ନ ନେଇ ତାକୁ ମହାଦ୍ରୁମରେ ପରିଣତ କରିପାରିଲେ ଆମେ ବଞ୍ଚିବା ସହିତ ଜୀବଜଗତ ବଞ୍ଚିପାରିବ।
ଆଜି ନିଆଳିରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପ୍ରକୃତି ବନ୍ଧୁ ପାବନୀ ବସ୍ତିଆଙ୍କ ପକ୍ଷରୁ, ଆଦର୍ଶ ଶିକ୍ଷକ। ବାସ୍ତବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏଇଟା ଯେ ପ୍ରକୃତିର ଯେଉଁ ଆଧୁନିକତାରେ ଆମେ ବଶବର୍ତ୍ତୀ ହେଇ ଗଛକୁ କାଟି ଦେଉଛେ, ଗଛକୁ କାଟି ସେ ଜାଗାରେ ଆମେ ଘର କରୁଛେ, ଇଣ୍ଡଷ୍ଟ୍ରି କରୁଛେ, ଯାହାଫଳରେ ପ୍ରକୃତି ତା'ର ଅଭାବକୁ ଅନୁଭବ କରୁଛି, ଯାହାଫଳରେ ଆମକୁ ପରିଣାମ ଭୋଗିବା ପାଇଁ ପଡ଼ୁଛି, ବହୁତ ଅସୁବିଧାରେ ଆମେ ପଡ଼ୁଛେ। କାରଣ ଗଛରୁ ହିଁ ଆମେ ଅମ୍ଳଜାନ ପାଉ। ଆମଠୁ ଅଙ୍ଗାରଜାମ୍ଳ ନେଇ ସେ ଆମକୁ ଅମ୍ଳଜାନ ଦିଏ, ଆମକୁ ବଞ୍ଚାଏ। ଗଛ ହିଁ ଆମର ଜୀବନ। ଯେମିତି ଆମେ ଛୋଟ ପିଲାମାନଙ୍କୁ ବଞ୍ଚଉଛେ, ତାଙ୍କୁ ଲାଳନ ପାଳନ କରୁଛେ, ସେମିତି ଆମମାନଙ୍କୁ ମଧ୍ୟ ଗଛଟିକୁ ଲଗେଇ ତାକୁ ଲାଳନ ପାଳନ କରି ବଞ୍ଚିବା ପାଇଁ ପଡ଼ିବ। କାରଣ ଗଛ ବଞ୍ଚିଲେ ଆମେମାନେ ବଞ୍ଚିବା। ଗଛ ବଞ୍ଚିଲେ କ'ଣ ହେବ ନା, ଆମେ ତାଠୁ ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ବିନା ସ୍ୱାର୍ଥରେ ସେ ଆମକୁ ଖାଦ୍ୟ ଶସ୍ୟ ଯୋଗାଇ ଦେଉଛି। ତେଣୁକରି ପ୍ରକୃତିର ଯେଉଁ ଦାନ, ବୃକ୍ଷର ଯେଉଁ ଦାନ ଅଛି ଆମମାନଙ୍କ ପ୍ରତି, ତାକୁ ଗୋଟେ ସମ୍ମାନ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଗଛ ଲଗାନ୍ତୁ ଏବଂ ପୁରା ଗଛ ଲଗେଇଦେଲେ ହେବ ନାହିଁ, ତାକୁ କେୟାର କରନ୍ତୁ, ତାକୁ ଦାୟିତ୍ୱର ସହ କେମିତି ସେ ବଞ୍ଚିବ, ପାଣି ଦେବାଠୁ ଆରମ୍ଭ କରି କେମିତି ଗାଈ ଗୋରୁ ନ ଖାଇବେ, ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି ଏଠି। ଏବଂ ସମସ୍ତେ ତାଙ୍କ ଘର ବାଡ଼ି ବା ସରକାରୀ ଜାଗା ଯେଉଁଠି ଅଛି, ରାସ୍ତାଘାଟ, ସମସ୍ତେ ଲଗାନ୍ତୁ। କାରଣ ଗଛର ଦାନରେ ହିଁ ଆମେମାନେ ବଞ୍ଚିଛେ। ପତ୍ର, ଫୁଲ, ଫଳ ସବୁ ସେ ଯାହା ତାର କରୁଛି, ସେ ଆମ ପାଇଁ ସବୁ ଦେଉଛି। ବର୍ଷା ମଧ୍ୟ କରାଉଛି ସେ, କାରଣ ବର୍ଷା କରିବାର ମଧ୍ୟ ଏକମାତ୍ର ମାଧ୍ୟମ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଗଛ ଲଗାନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଆଳି ବାସିନ୍ଦା ହେଉ ବା ଓଡ଼ିଶା ବାସିନ୍ଦା ହେଉ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ବାରିରେ ଏବଂ ଦାଣ୍ଡରେ ମଧ୍ୟ ହେଉ ବା ରାସ୍ତା କଡ଼ରେ ମଧ୍ୟ ହେଉ ବୃକ୍ଷରୋପଣ କର। ବୃକ୍ଷରୋପଣ କରିବା ଦ୍ୱାରା କେତେ ଆମର ଉପକାର ହେଉଛି, ତୁମେ ନିଜେ ଅନୁଭବ କରିପାରୁଥିବ। ଆଜି ଯେଉଁ ମହାମାରୀର ଆମେ ସମସ୍ତେ ସମସ୍ୟା ନେଉଛେ, ସାରା ବିଶ୍ୱ ଆଜି ମହାମାରୀରେ ଦୋହଲିଗଲାଣି। ତେଣୁ ଏଇକୁ ଭାବିକିରି ଆଗାମୀ ପିଢ଼ି ପାଇଁ ଆମେ ସମସ୍ତେ ଆମ ପିଲାମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ନିହାତି ନିହାତି କହିବାକୁ ପଡ଼ିବ।
ଯାହା ହଉ, ଆମେ ବହୁତ ଆଜି ଖୁସି ଯେ ପବନ ସାର୍ଙ୍କ ମାଧ୍ୟମରେ ଆମେ ଆଜି ଏ ନିଆଳି ଅଞ୍ଚଳରେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିପାରୁଛୁ। ଏଥିପାଇଁ ଆମେ ବହୁତ ଖୁସି। ଆଉ ତାଙ୍କ ମାଧ୍ୟମରେ ବହୁତ ଛୋଟ ପିଲା, ବଡ଼ ପିଲା ସମସ୍ତେ ମଧ୍ୟ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବେଶୀ ଯୋଗ ଦେବାରୁ ଆମେ ବହୁତ ଖୁସି। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଏ ଗଛ ବୃକ୍ଷରୋପଣ ସବୁ ଜାଗାରେ ହେଉଛି, ଠାକୁର ଅନୁଷ୍ଠାନରେ, ରୋଡ଼ କଡ଼ରେ, ବା ବିଭିନ୍ନ ଗ୍ରାମାଞ୍ଚଳରେ ରୋଡ଼ ସାଇଡ଼ରେ ସବୁ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି।